କିଏ କେତେବେଳେ ଆନନ୍ଦରେ ହସୁଥାଏ ତ ଆଉ କିଏ କେତେବେଳେ ଦୁଃଖରେ ଝରାଉଥାଏ ନୟନର ଅଶ୍ରୁ। ମୁଁ କିନ୍ତୁ ରାଜା ସୂର୍ଯ୍ୟାନନ୍ଦ। ସୂର୍ଯ୍ୟଙ୍କ ଆଲୋକରେ ଯେମିତି ହସୁଥାଏ ଧରଣୀ ବକ୍ଷ, ଠିକ୍ ସେମିତି ମୋ ରାଜନୀତିରେ ହସି ଉଠିବ ମୋ ପ୍ରଜାମାନଙ୍କ ବକ୍ଷ। ନଥିବ କାହାରି ମନରେ ଅନ୍ୟାୟ, ଅଧର୍ମ, ଘୃଣା, ପ୍ରତାରଣା। ହଁ, ନଥିବ କାହାରି ମନରେ ଅନ୍ୟାୟ, ଅଧର୍ମ, ଘୃଣା, ପ୍ରତାରଣା।
ଆଉ ତମେ ମଧ୍ୟ ଦିନେ ଘୃଣାର ପାତ୍ର ସାଜିବ ଏ ଦୁନିଆ ଦାଣ୍ଡରେ। ଆଉ ସେଦିନ କହିବେ ପ୍ରଜାମାନେ, ଏ ରାଜା ସୂର୍ଯ୍ୟାନନ୍ଦ ହଉଛି ଗୋଟେ ଭୀରୁ, ଦୁର୍ବଳ କାପୁରୁଷ ବୋଲି।
କାହାର ଭାବନାକୁ ଧରିନ ଅନ୍ତରେ ତମେ ମତେ ଘୃଣାର ପାତ୍ର କରୁଛ ରାଣୀ, ତମେ ମତେ ଘୃଣାର ପାତ୍ର କରୁଛ।
ତମ କନ୍ୟା କିରଣମାଳା ସେ ତ ବର୍ତ୍ତମାନ ବିବାହ ଯୋଗ୍ୟ, ତାକୁ ତମେ ବିବାହ ନ ଦେଇ କାହିଁକି ଧରିଛ ହାତ ମୁଠାରେ?
ରାଣୀ,
କଣ ଏ ପ୍ରଜାମାନଙ୍କଠୁ କେବଳ ନିନ୍ଦା ଓ ଅପମାନ ଶୁଣିବା ପାଇଁ?
ଶୁଣ ରାଣୀ ବାଣୀ ମୋହର, ମୋର କନ୍ୟା କଥା ତୁଣ୍ଡେ ନ ଧର। ପ୍ରଭୁ ନାରାୟଣ କୃପା ବଳରେ କନ୍ୟା ପାଇଛି ମୋହର କୋଳରେ। ମୋର କନ୍ୟା ସ୍ୱୟଂବର ହୋଇବ, ତାର ମଙ୍ଗଳ ମହୁରି ବାଜିବ। ତୁମେ ନ ଧରିବ ଦୋଷ କନ୍ୟାର, ପ୍ରଜେ ବଞ୍ଚି ରହିବ ଏ ସଂସାର।
ତା ମାନେ ତମେ କଣ କହୁଛ, ମୁଁ ତମ କନ୍ୟା କିରଣମାଳାକୁ ମାତୃତ୍ୱ ସ୍ନେହରୁ ବଞ୍ଚିତ କରୁଛି?
ଅବଶ୍ୟ।
ତେବେ ଠିକ ଅଛି, ମୁଁ ଯଦି ତାକୁ ମାତୃତ୍ୱ ସ୍ନେହରୁ ବଞ୍ଚିତ କରୁଛି, ତାହେଲେ ଆଜିଠାରୁ ତା ରାସ୍ତା ତାର ଆଉ ମୋ ରାସ୍ତା ମଧ୍ୟ ମୋର।
ରାଣୀ,
ଆସୁଛି, ଆସୁଛି ମୁଁ।
ରାଣୀ।
ନାଇଁ ମା, ତମେ ଏ ରାଜ୍ୟ ଛାଡ଼ି ଚାଲିଯାଅ ନା। ତମେ ଯଦି ଏ ରାଜ୍ୟ ଛାଡ଼ି ଚାଲିଯିବ, ଏ ପାଞ୍ଚାଳ ରାଜ୍ୟର ସମସ୍ତ ପ୍ରଜା ମତେ ନିନ୍ଦା ଦେବେ। ସମସ୍ତ ପ୍ରଜା କହିବେ ତା ସାବତ ଝିଅ ପାଇଁ ତା ସାବତ ମା ସବୁଦିନ ପାଇଁ ରାଜ୍ୟ ଛାଡ଼ି ଚାଲିଗଲା। ଏତେ ବଡ଼ ଅପବାଦ ମୁଁ ସହିପାରିବିନି। ମୁଁ ତୁମକୁ ହାତ ଯୋଡୁଛି, ତମେ ଶାନ୍ତ ହେଇଯାଅ।
ଛାଡ଼ କହୁଛି, ଛାଡ଼ କହୁଛି, ଆମେ ଛାଡ଼ କହୁଛି, ଆମେ କହିଲା କଣ ନା ଶାନ୍ତ ହେଇଯ, ଶାନ୍ତ।
ପିତା,
କିରଣ,
ଜନ୍ମ ଦେଇ ଚାଲିଗଲା ମା ମୋର। ପିଲାଟି ଦିନୁ ଆଖିରେ ଦେଖି ନାହିଁ ଜନ୍ମ କଲା ମାକୁ ମୋର। ତୁମେ ମତେ ପିଲାଟି ଦିନରୁ ମାର ସ୍ନେହ ମମତା ଦେଇ ପାଳି ପୋଷି ଏଡ଼ିଠାରୁ ଏଡ଼ିଟେ କରିଛ।
କିରଣ,
ମୋର ସବୁ ଅଳି ଅଛଟି ତୁମେ ପୂରଣ କରିଛ। ହଁ ପିତା, ମୋ ଭିତରେ ଥାଇ ସବୁ ଶୁଣି ସାରିଛି ପିତା, ସବୁ ଶୁଣି ସାରିଛି।
ତୁ କଣ ଶୁଣିଛୁ ରେ ମା, କଣ ଶୁଣିଛୁ ତୁ?
ମୁଁ ଏଇଆ ଶୁଣିଛି ଯେ ମା ଚାହୁଁଛନ୍ତି ସବୁଦିନ ପାଇଁ ମୁଁ ରାଜ୍ୟ ଛାଡ଼ି ଚାଲିଯାଏ ବୋଲି। କେବଳ ମୋରି ପାଇଁ କନ୍ଦଳ ଲାଗିଛି ତୁମ ବେନିକ ମଧ୍ୟରେ। ସବୁରି କାରଣ ହେଉଛି ମୁଁ। ପିତା, ଆଜି ମୋର ଗୋଟେ କଥା ରଖିବ ତମେ? କୁହ ପିତା, ମୋ କଥା ତମେ ରଖିବ ନା?
କହରେ ମା, ତୋର ପ୍ରତ୍ୟେକ କଥାକୁ ପୂରଣ କରିବ ଏ ରାଜା ସୂର୍ଯ୍ୟାନନ୍ଦ। କହ, କହରେ ମା।
ପିତା, ମାଙ୍କର ମଙ୍ଗଳ ପାଇଁ, ଏଇ ପାଞ୍ଚାଳ ରାଜ୍ୟର ସମସ୍ତ ପ୍ରଜାଙ୍କର ମଙ୍ଗଳ ପାଇଁ ତୁମେ ସବୁଦିନ ପାଇଁ, ତୁମେ ସବୁଦିନ ପାଇଁ, ତୁମେ ସବୁଦିନ ପାଇଁ ମୋ ତଣ୍ଟି ଚିପି ମତେ ମାରିଦିଅ ପିତା।
ନାଇଁ ରେ ମା, ନାଇଁ। ହେ ମା କିରଣ, ତୋ ବିନା ରାଜା ସୂର୍ଯ୍ୟାନନ୍ଦଟା କେବେ ବଞ୍ଚି ପାରିବନି ରେ ମା, ବଞ୍ଚି ପାରିବନି ଏ ରାଜା ସୂର୍ଯ୍ୟାନନ୍ଦ। ଚାଲି ଯାଉ ଏ ରାଜ୍ୟ, ଚାଲି ଯାଉ ଏ ରାଜା ସିଂହାସନ, କିନ୍ତୁ ତତେ ଛାଡ଼ି ମୁଁ ଜମା ବଞ୍ଚି ପାରିବିନି ରେ ମା, ବଞ୍ଚି ପାରିବିନି ମୁଁ। ଦେଖୁଛ ରାଣୀ, ଦେଖୁଛ? ଆରେ ତମ ପ୍ରତି ମୋ କନ୍ୟାର କେତେ ଦରଦ ଦେଖୁଛ ରାଣୀ? ତମକୁ ମୁଁ ଆଜି ସତର୍କ କରିଦଉଛି ରାଣୀ, ଯଦି ତମେ କେବେ ମୋ କନ୍ୟା ଉପରକୁ ନେତ୍ର ଉଠେଇ ଚାହିଁଥାଅ, ଠିକ ସେହିଦିନ ସିନ୍ଦୁର ତୁମ ପାଇଁ କରିଦେବି ମୁଁ ସାତ ସପନ।
ତମେ ବହୁତ କହିଗଲ, ଆଉ ମୁଁ ମଧ୍ୟ ବହୁତ ଶୁଣିଗଲି। ଆଉ ଅଧିକ କହିବା କିଛି ଦରକାର ନାହିଁ। ତମ କନ୍ୟା କିରଣମାଳାକୁ ମୁଁ ଯଦି ମାତୃତ୍ୱ ସ୍ନେହରୁ ବଞ୍ଚିତ କରୁଛି, ଆଜିଠାରୁ ତାର ଦାୟିତ୍ୱ ତମେ ନେଅ। ତେବେ ମୁଁ ଆସୁଛି, ଆସୁଛି ମୁଁ। ହଁ ଶୁଣ, ଗଲାବେଳେ ମୁଁ ତମକୁ ଏତିକି ସୂଚେଇ ଦେଇ ଯାଉଛି, ତମେ ଯୋଉ କନ୍ୟାକୁ ଧରି ମୁଣ୍ଡରେ ବସାଇ ଥେଇ ଥେଇ ହେଇ ନାଚୁଛ, ଦେଖିବ ଏମିତି ଦିନ ଆସିବ ସେ କନ୍ୟା ନିଶ୍ଚୟ ଦିନେ ଦେବ କଳଙ୍କର କାଳି ଏ ଦୁନିଆ ଦାଣ୍ଡରେ। ଆଉ ସେଦିନ ତମେ କାନ୍ଦି କାନ୍ଦି ଚିତ୍କାର କରି କହିବ, ସିନ୍ଦୁର ମୋ ପାଇଁ ସାତ ସପନ।
ମା, ହେ ମା,
ସାତ ସପନ।
ପିତା, ଏ ଦେଖନ୍ତୁ, ମା ଚାଲି ଯାଉଛି। ମାଙ୍କୁ ଆପଣ ଫେରେଇ ଆଣନ୍ତୁ। ମା ବିନା ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ମା ବିନା। ମା।
ଚାଲି ଯାଉ ରେ ମା ସେଇଟା,
ମା।
ଚାଲି ଯାଉ ସବୁଦିନ ପାଇଁ। ହେ ମା କିରଣ, ତୁ ଯାହାକୁ ଯଶୋଦା ଭାବୁଛୁ ପ୍ରକୃତରେ ସେଇଟା ଯଶୋଦା ନୁହଁ ରେ ମା, ସେଇଟା ଗୋଟାଏ ପୁତନା ରାକ୍ଷସୀ, ପୁତନା ରାକ୍ଷସୀ ସେଇଟା।
ହେ ରାଜା ସୂର୍ଯ୍ୟାନନ୍ଦ,
ପ୍ରଭୁ, ଆମର ପ୍ରଣାମ ଗ୍ରହଣ କରନ୍ତୁ। ପ୍ରଭୁ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ନାଇଁ, ତୋର ଭକ୍ତି ପ୍ରଣତି ଦରକାର ନାହିଁ ମୋର। ମୁଁ ଆସିଛି, ମୋ ପ୍ରଶ୍ନର ଉତ୍ତର ଦେବୁ।
କୁହନ୍ତୁ ପ୍ରଭୁ, ଆପଣଙ୍କର କେଉଁ ପ୍ରଶ୍ନର ଉତ୍ତର ଦେବ ଏ ରାଜା ସୂର୍ଯ୍ୟାନନ୍ଦ? କୁହନ୍ତୁ ପ୍ରଭୁ, କୁହନ୍ତୁ।
ନ ଦେଖା ଚାତର, ଦିଅ ମୋ ଉତ୍ତର, କିଏ ବଡ଼ ଏ ସଂସାର? ପୁତ୍ର ମାଧବଙ୍କ ଲାଗିଛି କଳହ, ଦେବୁ ତାହାର ବିଚାର, ମାନ ରହିବ ମୋର, ସୁଖ ହସିବ ରାଜ୍ୟ ତୋହରରେ, ମାନ ରହିବ ମୋର। ଯଦି ମୁଇଁ ସାନ ହେବି ଏ ଭୁବନ, ନ ରଖିବି ତୋର ଜ୍ଞାନରେ। ପଙ୍ଗୁ ହୋଇ ତୁଟା ବୁଲିବୁ ସଂସାର, ଅଟଇ ମୋର ବଚନ, ଭିକ୍ଷା ଥାଳ ଧରିଣ ରାଜଦାଣ୍ଡେ ବୁଲିବୁ ଯା ଭିଡ଼ରେ ଭିକ୍ଷା। ଜିତିଲା ବାଜିରେ ବସିବି ଉଚ୍ଚର, ହସି ରହିବ ତୋ ପୁରରେ। ମଙ୍ଗଳ ବାଦ୍ୟକୁ ବଜାଇ ରାଜ୍ୟରେ ବସିବୁ ସିଂହାସନରେ, ବ୍ରଜରାଜ ଭାରତୀ ଶୁଣି ଥୟ ହେବ ମୋର ମତିରେ, ବ୍ରଜରାଜ ଭାରତୀ।
ପ୍ରଭୁ, ଆପଣ ତ ଆସିଲେ, ହେଲେ ଭକ୍ତର ବାନ୍ଧବ ପ୍ରଭୁ ନାରାୟଣ?
ସେଇଟା କପଟିଆ, କପଟ କରିଥିବ ଅନେକ ଜାଗାରେ, ଜଳରେ, ସ୍ଥଳରେ କିମ୍ବା ପାତାଳରେ।
ପ୍ରଭୁ, ପ୍ରଭୁ, ଏ ମାଗିରା
ପିତା,
ଆଉ ଠିଆ ହେଇ ରହିଲୁ କାହିଁକି ରେ ମା? ଯା ରେ ମା, ପ୍ରଭୁଙ୍କ ପୂଜାର୍ଚ୍ଚନା ପାଇଁ ନେଇ ଆସ ପୂଜାର ସମ୍ଭାର। ଯାଅ ରେ ମା, ଯାଅ।
ଯାଉଛି ପିତା। ପ୍ରଭୁ, ଆପଣ ତ ଈଶ୍ୱର, ଭୋଳା ମହେଶ୍ୱର, କ୍ରୋଧ ସମ୍ବରଣ କରନ୍ତୁ ପ୍ରଭୁ। ଆସନ୍ତୁ ପ୍ରଭୁ, ଆମର ରାଜସିଂହାସନରେ ବସି ଆମର ରାଜ୍ୟକୁ ପବିତ୍ର କରନ୍ତୁ। ମୁଁ ଆପଣଙ୍କ ପଦପୂଜା ପାଇଁ ଧରି ଆସୁଛି ପୁଷ୍ପମାଲ୍ୟ। ଆସନ୍ତୁ ପ୍ରଭୁ, ଆସନ ଅଳଙ୍କୃତ କରନ୍ତୁ। ଆସନ୍ତୁ ପ୍ରଭୁ।
ଆଉ ଅପେକ୍ଷା କାହିଁକି ପ୍ରଭୁ? ଆସନ୍ତୁ ପ୍ରଭୁ, ଗ୍ରହଣ କରନ୍ତୁ ମୋର ଦିବ୍ୟ ସିଂହାସନ। ଆସନ୍ତୁ ପ୍ରଭୁ, ଆସନ୍ତୁ।
ଆରେ ମାଧବ, କେଉଁଠାରେ ଲୁଚିଛ କି ମାୟା ବିସ୍ତାର କରିଛ? ଆସ ଦେଖିବ। ତୁମେ ପରା କହୁଥିଲ ମୋର ସ୍ଥାନ ନାହିଁ ଏ ପାଞ୍ଚାଳ ନଗରରେ, ମୁଁ କିପରି ବସି ପୂଜା ପାଉଛି ଏ ପାଞ୍ଚାଳ ସିଂହାସନରେ?